ସରକାର ଖାଲି ଭୁବନେଶ୍ୱର ସବୁଜ ସୁନ୍ଦର କଲେ ହବନି, ଓଡ଼ିଶାଟା ସବୁଜ ସୁନ୍ଦର କରିବା ଦରକାର।
ଆପଣମାନେ ସବୁ ସୁଭଦ୍ରା ଯୋଜନା ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ପାଇନୁ।
କେହି ବି ପାଇନାହାନ୍ତି?
କିଏ ପାଇନୁ?
ଆପଣ ବି ପାଇନାହାନ୍ତି?
ନାଇଁ, ପାଇନୁ।
ବହୁତ ଦିନ ହେଲା ଏ ସବୁଜ ପତ୍ରିକା ମହିଳା ମହାସଂଘ ପ୍ରତାରିତ ହେଇକି ଆସୁଛି। ବହୁତ ଦୁଃଖ କଷ୍ଟରେ ସେମାନେ ସଂଘ ବଞ୍ଚେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ। ସବୁ କାମ ହେଉଛି ଆମ ଏ ମହିଳା ସଂଗଠନ ସବୁଜ ପତ୍ରିକା କାମ କାହିଁକି ସରକାର କଲେନି? ବିଜେଡ଼ି ସରକାର 20 ବର୍ଷ 24 ବର୍ଷ ଶାସନ କଲା। ବହୁତ ଥର ରାଲି ହେଇଛି, ବହୁତ ଇଏ ଅନଶନ, ଖରା ବର୍ଷାରେ ଆମେ ଶୀତ କାକରରେ ହଜାର ହଜାର ମହିଳା ଆସିକି ବସିଛୁ, କିନ୍ତୁ କୌଣସି କର୍ଣ୍ଣପାତ ସେ କରିନାହାନ୍ତି। ନବନିର୍ବାଚିତ ସରକାର ଆମ କଥା କର୍ଣ୍ଣପାତ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ମାସିକ ଭତ୍ତା ଅଛି 1500 ଟଙ୍କା, ଘରଟିଏ 8 ଡିସମିଲ, ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ପ୍ରଦାନ, ଆୟୁଷ୍ମାନ ଭାରତରେ କାର୍ଡ଼ ପ୍ରଦାନ, ଉଜ୍ଜଳା ଯୋଜନାରେ ଗ୍ୟାସ୍ ସଂଯୋଗ, ସରକାରୀ ନୌକାରେ ଆରକ୍ଷଣ, ଉଚ୍ଚଶିକ୍ଷା ପାଇଁ ଆରକ୍ଷଣ, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ବିତରଣ, ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଦିନଠାରୁ ଭତ୍ତା ପ୍ରଦାନ, ସବୁଜ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ଓଡ଼ିଶାର ସଂଗଠନ କର୍ମକର୍ତ୍ତାମାନଙ୍କୁ ଅନୁମୋଦନ, ସଂଗଠନ କର୍ମକର୍ତ୍ତା ସବୁଜ ପତ୍ରିକାଧାରୀ ମାଆମାନଙ୍କୁ 5 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ। 11ଟା ଯାକ ଦାବି ପୂରଣ କରିବେ ବୋଲି ସରକାରଙ୍କୁ ନା, କିଛି ହେଇନି।
ଦାବି ପୂରଣ ହେଇନି?
ସରକାର ଖାଲି ଭୁବନେଶ୍ୱର ସବୁଜ ସୁନ୍ଦର କଲେ ହବନି, ଓଡ଼ିଶାଟା ସବୁଜ ସୁନ୍ଦର କରିବା ଦରକାର।
ସବୁଜ ପତ୍ରିକା ଦେଇ ସରକାର ଦେଇଛି, କିନ୍ତୁ ଆମକୁ କିଛି ପ୍ରତିଶ୍ରୁତି ଦେଇକି କିଛି ଦେଇନାହିଁ। 24 ବର୍ଷ ହେଲା ଭଣ୍ଡେଇକି ପାଞ୍ଚ ପାଞ୍ଚ ଥର ଆମେ ଆସିଛୁ, କିନ୍ତୁ ବାହୁଡ଼ିକି ଯାଉଛୁ। ଆମେ ବାଣପୁର, ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଚିଲିକା ଅନ୍ତର୍ଗତ ବ୍ଲକରୁ, ବାଣପୁର ବ୍ଲକରୁ ଆସିଛୁ। ଆମକୁ ଆମ ଦାବି ପୂରଣ କରନ୍ତୁ ଆପଣମାନେ, ଆମେ ଏତିକି ଅନୁରୋଧ କରୁଛୁ।
ଆପଣମାନେ ସବୁ କୋଉ କୋଉ ଜିଲ୍ଲାରୁ ସବୁ ଆସୁଛନ୍ତି?
ଆମର ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ।
ଆପଣ?
ସୁନ୍ଦରଗଡ଼ ଜିଲ୍ଲା ବ୍ଲକ ହେମଗିର।
ସୁନ୍ଦରଗଡ଼ ଜିଲ୍ଲା। ଆପଣ କୋଉଠୁ ସବୁ ଆସୁଛନ୍ତି?
ବାଣପୁର ଜିଲ୍ଲା, ଖୋର୍ଦ୍ଧା।
ଆପଣଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦାବି ମିଳିନାହିଁ?
ନା, କିଛି ନାହିଁ ପୁରା।
ଆ ପୂର୍ବରୁ ଆପଣମାନେ କେବେ ବିରୋଧ କରିଥିଲେ ସରକାରଙ୍କୁ?
ଆସିଲାଣୁ ପାଞ୍ଚ ପାଞ୍ଚ ଥର ଆସିକି ପୁରୀ ରାଜଧାନୀ ଭୁବନେଶ୍ୱରରେ ପଡ଼ିଲାଣୁ, ପାଞ୍ଚ ପାଞ୍ଚ ଥର ଆସିଲାଣୁ। ଆମକୁ କହିଲେ ଟୋକନ,
ଆମେ ଅନୁଗୁଳ ବରପାଳ ବ୍ଲକରୁ ଆସିଛୁ। ଆମର ଦାବି
କାଲି 200 ଏମିତି ମାଗି ମାଗି ଆମେ 5 3 3 4 5 ହଜାର ଖର୍ଚ୍ଚ କରିଦେଲାଣୁ ଆସିବାରେ। ଆମକୁ କହନ୍ତି 200 ଟଙ୍କା ଦିଅ, 100 ଟଙ୍କା ଦିଅ। ଜଗନ୍ନାଥଙ୍କ ନାଁ କହିକି ଆମଠୁ ନେଇଛନ୍ତି ପଇସା ଲୁଟିକି ବିଜେଡି ସରକାର।
ଦେଖିଲା ବେଳକୁ କିଛି ନାହିଁ।
କିଛି ନାହିଁ। ଆମେ ବିଧବା ଲୋକ, କାମ କରିକି ଖଟିକି ଖାଉଛି ଦିନ ମଜୁରିଆ। ମୁଁ ତାଙ୍କମାନଙ୍କୁ ଯେଉଁ ଭରସା ଦେଇକି ଆଣିଛି, ତାଙ୍କୁ କ'ଣ ଦେବି? ସେ ଗାଁ ମାନଙ୍କରେ କ'ଣ କହିବେ? ସେଥିପାଇଁ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ କି ଆଉ ପ୍ରଭାତୀ ପରିଡ଼ାଙ୍କୁ କହୁଛୁ, ଆମ ଦାବି ପୂରଣ କରନ୍ତୁ।
ଆପଣମାନେ ସବୁ ସୁଭଦ୍ରା ଯୋଜନା ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ପାଇନୁ।
କେହି ବି ପାଇନାହାନ୍ତି?
କିଏ ପାଇନୁ?
ଆପଣ ବି ପାଇନାହାନ୍ତି?
ନାଇଁ, ପାଇନୁ।
ମିଳିନି, କିଛି ମିଳିନି। ପ୍ରତିଶ୍ରୁତି ଦେଇକି ରହିଛନ୍ତି। ସୁଭଦ୍ରା ଯୋଜନା ପ୍ରତିମା ମ୍ୟାଡ଼ାମ କହିଲେ, ହେଲେ ଯୋଉ ଧନୀ ଲୋକ ତାଙ୍କୁ କହିଲେ ସମସ୍ତଙ୍କୁ ମିଳିଯିବ ବୋଲି, ସେମାନଙ୍କୁ ମିଳିଛି, ଗରିବ ସମସ୍ତଙ୍କର ମିଳିନି କିଛି। ସମସ୍ତେ ସେମିତି ପ୍ରତିଶ୍ରୁତିରେ ରହିଛୁ। ଆମକୁ ଦରକାର, ଆମେ ଗରିବ ଲୋକ, ରାସନ କାର୍ଡ଼ ଯାହାର ଅଛି, କିଏ ସେ ଟିପ ମଡ଼େଇଛନ୍ତି, ତାଙ୍କମାନଙ୍କୁ ନିହାତି ମିଳିବା ଦରକାର।
ପୂର୍ବରୁ ତ ବିଜେଡି ସରକାର ଥିଲା, ଏବେ ବିଜେପି ସରକାର ଆସିଥିଲା। ବିଜେପି ସରକାର ତ ପ୍ରତିଶ୍ରୁତି ଦେଇଥିଲା ସୁଭଦ୍ରା ଯୋଜନା ସମିତିଙ୍କୁ ପଇସା ଟଙ୍କା ଦେବେ ବୋଲି 2 ବର୍ଷରେ 50,000। ଏପର୍ଯ୍ୟନ୍ତ ଆପଣ କାହାକୁ ବି ମିଳିନି?
ସାର୍, ଆମେ ପାଇନୁ। ନାହିଁ ସାର୍, ଆମେ ସୁଭଦ୍ରା ଯୋଜନା ପାଇନୁ ସାର୍ ଆମେ।
କିଛି ବି ପାଇନାହାନ୍ତି?
ନାହିଁ, କିଛି ପାଇନୁ ସାର୍ ଆମେ।
300 ୟୁନିଟ୍ ବିଜୁଳି ଯୋଉ କହିଥିଲେ?
ନାହିଁ, କିଛି ପାଇନୁ ସାର୍, କିଛି ପାଇନୁ।
ଜଗନ୍ନାଥଙ୍କ ନାଁରେ ଆମଠୁ ଟଙ୍କା ନେଇଛନ୍ତି, 1000 ଟଙ୍କା ଦିଅ, 2000 ଟଙ୍କା ଦିଅ, ସବୁ ଗ୍ରୁପ ମାଗିକିନେ, ଏସ୍ଏଚ୍ ମାଗିକିନେ, ମାଗିକି ନେଲେ। ବିଜେଡି ସରକାର ମାଗିକି ନେଲେ। ପାଣ୍ଡିଆନଙ୍କ ଆମେ ଆସିକି ରାଲି କଲୁ। ବବି ପାଣ୍ଡିଆନ ଯେଉଁ ଥିଲେ, ବବି, ଆମେ ଆସିଥିଲୁ ଖରାଦିନେ, ଖରାରେ ଡୁ ଡୁରେ ତତଲ ଘର, ଗୋଡ଼ ହାତ ତାତିକି ଫୁଟିକି ତେବିକି ଆମକୁ କିଛି ଦେଲେନି। କହିଲେ ଇଲେକ୍ସନ ପରେ ଆମେ କରିବୁ। ଆଉ କି ପାଇଲେନି, ସିଏ ପାଇଲେନି ସିଏ।
ଇଲେକ୍ସନ ସରିଗଲା, ଏପର୍ଯ୍ୟନ୍ତ କିଛି ଶୁଣା ହୋଇପାରୁନି।
କିଛି ଶୁଣୁନାହାନ୍ତି ସାର୍ ଆମ କଥା। ଆମେ ସାର୍ ଯୋଉ ମୋ କିଛି କାଳିଆ ଯୋଜନା କି ଆମେ କିଛି ନାହିଁ। ଆମେ ଅଧେ ଯେମିତି ହେଲୁ, ଆମେ ଗ୍ରୀନ୍ କାର୍ଡ, ଆମେ ତ ବଞ୍ଚିଛୁ, ଆମକୁ ଦଉନା, ଆମେ ମଲାଠୁ କିଏ ଖାଇବ ସାର୍? ଆମକୁ କିଛି ଯାହା ହେଲା ଆଜି ରାୟ ଦଉ, ତୁ ଯିବୁ ତାଙ୍କ ଘରେ ବଇଥିବୁ ଆମେ।
ପୂରଣ ହେଇପାରୁନି। କ'ଣ ଆମ ଦାବି ପୂରଣ ହବ ନା ନାହିଁ? କ'ଣ ଆମେ ମଲାଠୁ ଆମ ଦାବି ପୂରଣ ହବ? କିଛି ପାଇନୁ। ପୁଅ ଝିଅ ଯୋଡ଼ିଆ ବି ଆମେ ରୋଗୀ ବାଗିରେ ପଡ଼ିଯାଉଛୁ ଅପରେସନ ହେଇକିନା।
ଖର୍ଚ୍ଚ କରିକି ପାଠ ସାଠ ପଢ଼େଇଲୁ, କହିଲେ ତମକୁ ଚାକିରି ଦବୁ, ଅମକ ଦବୁ, କିଛି ବି କିଛି
ଇନ୍ଦିରା ଆବାସ, ବିଜୁ ପକ୍କା ଘର?
ଏଗୁଡ଼ା କିଛି ନାହିଁ ଆମକୁ।
କିଛି ନାହିଁ?
ନାହିଁ, ଇନ୍ଦିରା ଆବାସ, ବିଜୁ ପକ୍କା ଘର ଆମକୁ କିଛି ନାହିଁ। ଖାକିରି କୁରିଆରେ ଅଛି, ଚାଲ ଦେଖେଇଦେବି। ସମସ୍ତେ କର ଡ୍ୟୁଟି କର, ଆମେ ଚାକିରି ଦବୁ, ଅମକ କରିବୁ। ଗୋଟେ ପୁଅ ମୋର ହେଇଛି, ଲୋନ୍ କରିକି ପାଠ ପଢ଼େଇକି ସାରେ ବେକାର ହେଇ ବୁଲୁଛି। ଇଞ୍ଜିନିୟର ପାଠ ପଢ଼େଇ, କର୍ଜ କରିକି ପାଠ ପଢ଼େଇଲି, ବେକାର ହେଇ ବୁଲୁଛି।
ଘର କଥା କରିକିରି ଏନ୍ତା ଗରିବ ଲୋକ କିଛି ତ ବିଧାନ ଦିନ ମଜୁରୀ ଖଟିବୁ ଖାଇବୁ।
ବୋଲେ ସରକାର କ'ଣ ପାଇଁ, କାହା ପାଇଁ ସବୁ କରୁଛନ୍ତି?
ସୁଭଦ୍ରା ଯୋଜନା ହେଇଛି କାହା ପାଇଁ? ଆପଣମାନଙ୍କୁ ତ ମିଳୁନି, ମିଳୁଛି କାହାକୁ?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ। ପ୍ରତିଶ୍ରୁତି ତାଙ୍କୁ ଦାବି କରୁଛି ସେ ବିଧବା ଭତ୍ତା ପାଆନ୍ତୁ। ଗରିବ ଲୋକ ସେ କାମ କରୁଛନ୍ତି, ଦିନ ମଜୁରିଆ, ତାଙ୍କୁ ସବୁ ଦରକାର। ଆମେ କହୁଛୁ, ଆମେ ପ୍ରତିଶ୍ରୁତି ଆଜି କିଛି କହିକି ଦେବେ ଆମେ ଯିବୁ, ନହେଲେ ନାହିଁ।
ଆପଣଙ୍କୁ ଏପର୍ଯ୍ୟନ୍ତ ବିଧବା ଭତ୍ତା ମିଳିନି, କେତେ ବର୍ଷ ହେଲାଣି ମିଳିନି?
ନା, ବର୍ଷ ହେଲା।
ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ମିଳିନି ବିଧବା ଭତ୍ତା। କାହିଁ ବିଧବା ଭତ୍ତା ତ ମାସେ 2 ମାସ ଭିତରେ ମିଳିଯିବା କଥା।
ମିଳୁନାହାନ୍ତି ତ, କିଏ ତ କରେଇ ଦଉନାହାନ୍ତି, ଆମେ କ'ଣ କରିବୁ?
ତାଙ୍କ ସ୍ୱାମୀ ମରିଥିଲେ ବି ସେ ଟଙ୍କା ମିଳିଲାନି।
ହେଲା
ହଁ, ମୂଲ୍ୟା ମୁଣ୍ଡକୁ ଚିହ୍ନି ପାରୁନାହାନ୍ତି।
ସେଇଟା
ହରିଚନ୍ଦ୍ର ଭତ୍ତା ବି ତାଙ୍କୁ ହରିଚନ୍ଦ୍ର ତାଙ୍କ ସ୍ୱାମୀ ମଲେ ଯେ ତାଙ୍କୁ ବି ଟଙ୍କାଟେ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ମିଳିନି ଅଧିକ।
କିନ୍ତୁ ଆମେ ଚାହୁଁଛୁ ସମସ୍ତଙ୍କୁ ଯେମିତି ଗଭର୍ଣ୍ଣମେଣ୍ଟ ସରକାର କହିଛି, ଲାଗୁ କରିଛି, ଆମକୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମକୁ ଦିଅନ୍ତୁ। ଆମେ ବହୁତ ଦୂରରୁ ଆସିକି ପ୍ରତିଶ୍ରୁତିରେ ରହିକି ଯୋଗ ଦେଇଛୁ।